ହେଲା ହେଲା ହେଲା। ଆରେ ଶଳା, ଏଇଟା କିଏ ରେ? ଶଳା ଗଡେ ଗଡେ ମାରୁଛି। ଆରେ ହେଲା ରେ। ଶଳା, ଏଇଟା କିଏ ରେ? ଏ ଦେଖୁନୁ ଶଳା, ଜାମ୍ବୁଡ଼ି ପିଲା ସବୁ କ୍ଷୀର।
ମିଥୁନ।
ଛାଡ଼େ ଛାଡ଼େ ଆରେ ଆରେ, ଏ ପିଲାକୁ, ଶଳା ଦାମୁଡ଼ି ପିଲାକୁ ଖୁଣ୍ଟିରେ ନେଇବା। ଉଠୁ ରେ। ଆରେ ଶଳା, କାଢ ରେ ଏଇଟାକୁ। ଆରେ ଶଳା, ମରେ ଶଳା, ମରେ ରେ ଶଳା।
ଆଉ ଥରେ ମାର ପଡ।
ହେଲା ରେ। ଆରେ ଜନ୍ମ ଶଳା କରିଥିଲୁ ନା ନା, ଶଳା ଦାମୁଡ଼ି ପିଲା ସବୁ ପନ୍ନା ଶୁଖେଇ ଦେଲା। ଆରେ ଆରେ ଶଳା କିଏ? ଆଁ? ନାଇଁ ନାଇଁ।
ନାଇଁ ନାଇଁ, ପିଲାର ଯେତିକି ଶ୍ରଦ୍ଧା ତମ ଭାଇର ବି ସେତିକି ଶ୍ରଦ୍ଧା।
ହଁ ହଁ, ମୋ ଭାଇର ହେଲେ କେତେ ଭକ୍ତି।
ମାତୃଭକ୍ତି ଆଉ।
ହସ ଶଳା, କିଆଁ ସେମିତି ହଉଛୁ ରେ?
ନାଇଁ ନାଇଁ, ମୋ ଉପରେ ତୋର ହେଲେ କେତେ ଭକ୍ତିରେ।
ହଁ, ଏ ପହେଳା ନ ପଡୁନୁ, ମୁଁ ତୋ ଉପରେ ଭକତି ରେ।
ଆଁ?
ଶଳା ଜନ୍ମ ନ ହଉଣୁ ଶକ୍ତି।
ଏଳା ନ ପଣୁ ଭକ୍ତି କରୁଛୁ। ହଁ, ହେଲା ହେଲା ବାପ, ଦେଖୁଆ, ଏଇଟା ହଉଛି ରଜାହର ନହରରେ ପୁଅ। ରଜାହର ଦେଖୁଛୁ କେମିତି ଖଟ ପଲଙ୍କ ପଡିଛି।
ଦଣ୍ଡବତ ମହାପୁରୁ।
କିଏ ଡାକିଲା ରେ?
ଦଣ୍ଡବତ ଗୋସାଇଁ, ଦଣ୍ଡବତ।
କିଏ ରେ?
ହେଡି ହେଡି ଇଏ।
ଶଳା, କିଏ ବେଲେ ଇଏ?
ପଛ ମନ, ପଛ ମନ।
ଶଳା, କିଏ କାଣ୍ଟ ମାରୁଛି?
ଇଆଡ଼େ ଅନେଇଲେ ଖାଇବ ପାନ।
ଆଁ?
ପଛ ମନ, ଇଆଡ଼େ ଅନେଇଲେ ଖାଇବ ପାନ।
ଶଳା, ପାନ ବୋଲଛୁ ନା କିଆଁ ବୋଲଛୁ ରେ? ହଁ, ଆରେ ଶଳା, ହଁ, ଆରେ କିଏ ଡାକିଲା ରେ?
ମତେ ତମେ ଚିହ୍ନି ପାରିଲନି ଗୋସାଇଁ?
ଆଉ ଚିହ୍ନି ହଉନି ବାପ।
ଆଁ?
ଆଉ ଚିହ୍ନି ହଉନି। ବୁଢା କାଳକୁ ବୟସ ଗଲା ବାପ, ଆଖିକି ଆଉ ଦୁଶିବାକୁ ନାହିଁ, କାନକୁ ତ ଆଉ ଶୁଭିଲାନି ବାପ। ଏ ବାପ, ବର୍ଷାକୁ ପିତ ପବନ ଖାସ ହେଇକିରି ଶଳା ଘଣ୍ଟା ଘଣ୍ଟା ସଂଖ୍ୟା ଝାଙ୍କିକିରି ଫିଙ୍ଗାରି ଦଉଛି। ଶଳା ଗ୍ୟାଷ୍ଟ୍ରିକ ହେଇଗଲା କିରେ ନନା? ଗ୍ୟାଷ୍ଟ୍ରିକ ହେଇଗଲା। ମୁଁ ଶଳା ମରିବୁ ବୋଲଛୁ। ହରେ ବାପ, ଆଜି ଭାତ ଡାଲମା ଭଲ ହେଇଥିଲା ବୋଲିକି ଖାଇଦେଲି। ବୁଢା ବାମୁଣ ଲୋଭ ଗଲାନି ଶଳା, ପେଟରେ ରହିଲାନି ଆଉ ଶଳା ଗିଏ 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 ଗ୍ୟାଷ୍ଟ୍ରିକ ହେଇଗଲା।
ଶଳା, ଏତେ କାଣ୍ଡର ପୁଅ ଲୋଭ ଲାଗିଥିଲା।
ଆରେ ଶଳା, ଜାଣିନୁ କିରେ, ବାମୁଣ ମାନଙ୍କର ଯେତେ ଦେଲେ ସେତେ ଲୋଭ।
ଶଳା, କଷ୍ଟ ଭୋଗିଏନି, ମୁଁ ଭୋଗି ଶଳା।
ହଁ ରେ ବାପ, ବାପ, ମାତ୍ର ପବନା ଗଲେ ବଡ ଉଶ୍ୱାସ ନାଗୁଛି।
ମହାପୁରୁ, ନାଇଁ, ଦେହରେ ଯାଉନି, ଏତେ କେଡ଼େ ଲୋଭ କରୁଛ ହେ?
ଆରେ ବାପ, ହଁ, ଦେହରେ ଗଲାନି ବେଲେ।
ମହାପ୍ରଭୁ।
ହଁ।
ଗୋଟେ ପାଇଟି ଗଲେ ଭଲ ହେଇଯିବ ହେ।
କଣ ରେ କରେ?
ଜାଣିଛ ନା?
କଣଟା?
ଏ ଯୋଉ ଡେଣ୍ଡ୍ରାଇଟ୍ ଅଠା ମିଳୁନି?
ହଁ ହଁ।
ସେଇଟା ଟିକେ ଲଗେଇଦବ।
ହଁ।
ସରୁ ବାଲି ଟିକେ ପୁରେଇ ଦବ।
ହଁ।
ବୋଲେ ପୁରା ଭଲ ହେଇଯିବ। ସେ ଗ୍ୟାସଟା।
ଟିକେ ମଡ଼େଇ ଧରିଦବ।
ହେଲେ ତୁ ଗୋଟେ ମେଡିକାଲ ଖୋଲୁନୁ।
ହଁ।
ଶଳା, ଏମିତି ବାଲି ଅଠା ଦେଇକି ଯଦି ରଖୁଛୁ ବାପା।
ମହାପୁରୁ।
ପବନ ଆଉ ନ ନେଇକି ହେବା ପାଇଁ କହୁଛି।
ମହାପୁରୁ।
ହଁ।
ମତେ ତମେ ଚିହ୍ନି ପାରିଲନି କି ହେ?
ତତେ ଆଉ ଚିହ୍ନି ହଉନି ରେ। ତୋ ନାଁଟା କଣ ରେ?
ମୋ ନାଁ କହିଲେ ଜାଣିବ?
ହଁ।
ନିଧିଆ ହେ।
ନା ନା, ନିଧିଆ କିଏ ରେ? ନିଧିଆ କିଏ?
ନିଧିଆ?
ହଁ।
ନିଧିଆ ଜାଣୁ?
କିଏ ରେ?
ଏ ପୁଅ, ନିଧିଆ ହଉଛି ରାଣ୍ଡମୁରର ଘଇତାର ପୁଅ।
ଶଳା, କାନରେ ବାଇଟା ମାରିଦେବି, ଜାଣିଛୁ?
ମହାପୁରୁ।
ହଁ।
ହଇ ହେ।
ଶଳା, ରାଣ୍ଡ ବୁଢୀର ଘଇତା ଥାଉଛି।
ବୁଢା ତ ମଲା, ବୁଢୀ ରାଣ୍ଡ ହେଲା, ରାଣ୍ଡ ବୁଢୀ ଅଣ୍ଡା କୁଆଡେ ଆଇଲା ହେ?
ଶଳା, ତୋ ମୁଣ୍ଡ ଖରାପ ନା ପେଟ ଗରମରେ?
ନାଇଁ, ତୁ ସିଆଣିଆଟା।
ହଇରେ ଶଳା, ରାଣ୍ଡ ବୁଢୀର ଘଇତା ନାହିଁ ବୋଲଛୁ।
କିଏ?
ଆଉ ଯୋଉ ସେଦିନ 12 ଘଣ୍ଟା ରାତିରେ ଯୋଉ ହୁଳୁହୁଳା ଶୋଉଥିଲା କାରରେ ପୁଅ?
ସେଇଟା ଶଙ୍କର ଗୌଡ଼ର ନମିତାର ଗଣ୍ଠିଆଳ ପଡୁଥିଲା ବାପ।
ଓ, ସେଇଟା ଗଣ୍ଠି ପଡିଥିଲା।
ହଁ।
ହଁ ହଁ ହଁ।
ଶଳା, ମୁଁ କାଣେ ଜାଣି ରାଣ୍ଡ ବୁଢୀ ରଖିଲୁ ପରା ବୋଲି ଆଗ ମୁଁ ଜାଣିଛି ରେ ପୁଅ।
ନାଇଁ ନାଇଁ, ସେଇଟା ଗଣ୍ଠି ବନ୍ଧା ହଉଥିଲା।
ହେଲେ କିଏ ଜାଣିଲୁ ଆଉ ଟିକେ ଭଲ।
ହେଲେ ବାପ।
ମହାପୁରୁ।
ତୋ ବାପା ନା କଣ କହିଲୁ?
ବାପା ନା କହିଲେ ଜାଣିବ?
ହଁ ହଁ।
ବୁଦ୍ଧିଆର ପୁଅ ମୁଁ ନିଧିଆ ହେ।
ଇଏ ପେଟା ବୁଦ୍ଧିଆର ପୁଅ କିରେ?
ଶଳା, ଗାଁକୁ ଯାନା ବି ଯେତେ।
ନା ନା, ଇଏ ପେଟା ବୁଦ୍ଧିଆର ପୁଅ।
ପେଟା ବୁଝିବାର ବେଲେ?
ଏ।
ଏ ଯୋଉ ବାରନଈ ଖଇଡାରେ ରମା ଖଟିଛି।
ହଁ ହଁ, ଯୋଉ ବାଣ ନଈ ଖଇଡାରେ ରମା ଖଟିନି।
ହଁ, ଏ ଯୋଉ ତମ୍ବା ନାନୀର ଭଉଣୀ ରମା ଖଟିଛି।
ତା ପିଇସି ନାନୀର ଖୁଡି ଶାଶୁର ଦିଅରର ନାତୁଣ୍ଡି ଦେଢଶୁରର ବଡପା ଶ୍ୱଶୁରର ପୁଅ।
ମହାପୁରୁ, ମହାପୁରୁ, ତମେ ପୁରା ଆମର ସାତ ପାଟ ଯାକକୁ ମନେ ରଖିଛ ହେ।
ହଁ ହଁ, ସେଟା ଜେଜେମାନଙ୍କର ନାଁ ହେତୁ ରଖୁନୁ।
ହଁ।
ଜେଜେମାନଙ୍କର ନାଁ ହେତୁ ରଖୁନୁ।
ଓହୋ ହୋ।
ନନା।
ହେଲେ ମହାପୁରୁ, ଆପଣ ମାନଙ୍କର କେତେ ଦିନ ହେଲା କୁଆଡେ ଦେଖା ନଥିଲା, ଏବେ ଯୋଉ ଅଧରାତ୍ର ସମୟରେ ଆପଣମାନେ କେଉଁଆଡେ ଆଗମନ କରୁଛନ୍ତି?
ଓ। ଯିବୁ ଟିକେ ବାପରେ ରଜାଙ୍କର ଦରବାରକୁ।
ତମେ ଏବେ ରାଜ ଦରବାରକୁ ଯିବ?
ହଁ।
ମହାପ୍ରଭୁ, ପଥ ବଣା ହେଇଗଲ ହେ।
ଓ। ବାଟ ଭୁଲିଗଲୁ?
ହଁ।
ହେଲା, ଏଇଟା କୋଉ ଗାଁକୁ ପଳେଇ ଆଇଲୁ?
ବାଟ ଭୁଲିଗଲ, ବୈରାଣୀରେ ପାଶି ପଶିଗଲ।
ଆରେ, ଏ ବୈରାଣୀ ଆଡେ ପଳେଇ ଆଇଲୁ?
ବୈରାଣୀ ଓଡିଆ ସାହି ଭିତରକୁ ପଳେଇ ଆଇଲ ହେ।
ଆରେ ରେ ରେ, ଶଳା ଶଳା, ବାଟ ଭୁଲିଗଲୁ।
ହଁ।
ଆରେ ଏ ଶଳା ଦରିଦ୍ର ମୁଣ୍ଡା କାଣ୍ଡିଆ କୁଣ୍ଡା ପିଲା ଶଳା, ଭୂତା ମୁଣ୍ଡା ପିଲା ଶଳା, ଇଆଡେ ଶୁଣେ ରେ ଶଳା, କିଅଣ ବାଟ ଭୁଲିଗଲେ ରେ ଶଳା, ଏଇଟା ବୈରାଣୀ।
କେଉଁ ବେଇଲୁ?
ବେଇଲି ନା ତତେ ଶଳା ବେଇଲି ଶଳା ହଇରେ।
ଆରେ ଶଳା, କିଅଣ ହେଲା କହୁନୁ କାଣ୍ଡରେ?
ଶଳା ବାଟ ଭୁଲିଗଲେ ବେଲେ କିଅଣଟା କହୁନୁ କାଣ୍ଡରେ। ହଁ।
କୋଉଟା ବାଟ ଭୁଲିଗଲି?
ଶଳା ତତେ କହିଥିଲି ପାରରେ, ଟଙ୍କା ଛାଇ ଆମ୍ବିଳାପଲ୍ଲୀ କେନ୍ଦୁପଦର ସିଧା ରୋଟ। ହଁ ଶଳା, ପଟା ଧର ଜୟପୁର ପଟା ବାରିକିରି ପଳେଇଥା ତୁ। ଶଳା ଇଆଡେ କୁଆଡେ ଆଇଲୁ?
ହେଲେ ବାଟ ଭୁଲିଗଲେ ବୋଲଛୁ।
ଏଇଟା ତରାସିଂହି ରାସ୍ତାକୁ ପଳେଇ ଆଇଲୁ।
ଶଳା, ପଚାରେ ଭଲେଇକିରି।
ହଇରେ।
ମହାପୁରୁ।
ଶଳା ବାଟୁଟା ଭୁଲିଗଲୁ, କେମିତି ଯିବୁ?
ଗୋସାଇଁ, ଆପଣ ମାନଙ୍କୁ ଏ ବୃଦ୍ଧ ବୟସରେ ଆହୁରି ବାଟ ଦେଖିବାକୁ ପଡିବ କି ହେ?
ଓ। ଏ ପୁଅ, ଆମର ପରି ଯଦି ବୟସରେ ବାଟ ଦେଖେଇଥୁ ତେତେ ହେଲେ ଭଗବାନ ଏମିତି ହେଲାଡୁ ଦେଖିବରେ।
ସତେ?
ଆଉ।
ଓହୋ, ତାହେଲେ ଗୋସାଇଁ, ଆଚ୍ଛା, ଗୋଟେ କାମ କରିବ?
ଓ। ହଁ, କହ।
ତମେ ଯୋ ବାଟେ ଆସିଛ ସେ ବାଟେ ଯାଇପାରିବ?
ଶଳା ସେମିତି କିଏ କରୁଛୁ ରେ?
ହଁ ହଁ।
ନା ନା, ତୁ ପଳଉ।
ମହାପୁରୁ, ତମେ ସବୁ କଥା ଦେହକୁ କେଣେ ନଉଛ ହେ?
ହଁ। ଦେହକୁ ନାନାରେ ପୁଅ, ଗେଞ୍ଜି ହେଇଯିବ।
ନାଇଁ ହେ।
ଶଳା ଦେହକୁ ନଉ।
ମୁଁ ତମକୁ ସେ କଥା କହୁନି।
ହଁ।
ତମେ ଏବେ ଯୋଉ ରାସ୍ତା ଦେଇ ଆସିନ କି ହେ, ସେ ରାସ୍ତାରେ ଚିହ୍ନି ଯାଇପାରିବ କି?
ହଁ। ହଁ, ବାଟୁଟା ଦେଖେଇଲେ ଯିବୁ।
ତାହା ହେଲେ ରାସ୍ତା ବତଉଛି ଶୁଣ।
ହଁ ହଁ।
ସିଧା ସିଧା ଯାଏଗା।
କଣ କହୁଛୁ?
ହିନ୍ଦୀ ବୁଝୁଛ ନା ନାଇଁ ମହାପୁରୁ?
ହଁ ହଁ, ହିନ୍ଦୀ ବୁଝି ଯା, ତା ଓଲଟେଇ ନ ପାରତା।
ହିନ୍ଦୀ ବୁଝି ଯାଉଛ?
ହଁ ହଁ।
ଆଚ୍ଛା ମହାପୁରୁ, ହିନ୍ଦୀରେ ପଦେ ପଚାରି କହିପାରିବ?
ଓ। ପଚାରୁନୁ।
ଇତର କା ପାନି?
ଇତର କା ପାଣି ଭିତରେ ଯାତା। ତୁ ଯୋଉ କଥା ଆମେ ସବୁ ଜାଣିପାରତା ରେ ପୁଅ।
ସତେ?
ହଁ ହଁ।
ତାହେଲେ ମହାପୁରୁ, ମୁଁ ଓଡିଆରେ କହୁଛି ଶୁଣ।
ଇଆଡେ କୁଆଡେ ଆଉଛୁ ରେ ବାଜିରେ? ହଁ ହଁ।
ସିଧା ସିଧା ଯିବ।
ହଁ।
ଲେଫ୍ଟ ଲେଫ୍ଟ ସାଇଡ ବୁଲିବ।
ନା ନା, ନେପଟି ବେଲେ କେପଟି?
ଏ ପୁଅ, ନେପଟି ବେଲେ ଡେବିରି ପେଟି।
ନେପଟି ବେଲେ ଡେପରି ପେଟି। ହଁ ହଁ ବାପ।
ଆଉ ଥୋଡା ଯିବ।
ଥୋଡା ବେଲେ ଆଉ ତାକିରେ।
ହଁ, ଟିକେ ହେ।
ହଁ।
ଗଲା ପରେ ଖାଇଲା ସାଇଡ ବୁଲିବ।
ହଁ ହଁ।
ବୁଲିଲା ପରେ ପରେ ଗୋଟେ ପୋଲ ପଡିବ।
ପୋଲ ବୋଲେ?
ପୋଲ ବୋଲେ ଜାଣିନ କି ହେ?
କୋଡା?
ତମ ଭାଇକି ପଚାରୁନ।
ନା ନା, ପୋଲ କଣ ପଡିବ ବୋଲଛି? ପୋଲ ପଡିବ ବୋଲଛି।
ପୋଲ? ଏ ଶଳା, ପୋଲ ହେଲା ଆଜି ପର୍ଯ୍ୟନ୍ତ ଜାଣି ପାରିଲୁନୁ?
କୋଡା?
ଏ ଯୋଉ ଆଇଲାଡୁ ପଡିଲାନି କିରେ ଓଭର ବ୍ରିଜ।
Over bridge, over bridge.
ହଁ ଶଳା, ନୟ କରୁନୁ ଯୋଉ ଉପରେ ଯାଉଛି ରେ, ପେ ପେ ହଉନି ବସ।
ବସ୍।
ଉପରେ ଯାଉଛି ରେଳ, ତା ତଳକୁ ପେ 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 ହଉଛି।
ବସ୍ ହେ ସେଇଟା।
ହଉନି କି ରେ?
ହଁ, ହେଲା।
ସେ ପୋଲ ପାର ହେଲା ପରେ ଗୋଟେ ଢିଙ୍କି ପାଇ ପଡିବ।
ଢିଙ୍କି ପାଇବ ବୋଇଲେ ଯୋଉ ପିଲାମାନେ ସ୍କୁଲ ଯୋଉ ଝାଙ୍କି ଦଉଛନ୍ତି।
ହଁ, ସେଇଠି ଗୋଡ ହାତ ଧୋଇବ।
ହଁ।
ତାପରେ ରାଜ ଦରବାରକୁ ଯିବ।
ହେଲେ କେତେ ଦୂର ଅଛି ଆଉ?
ବାଟ ତ ପାଖେଇ ଗଲଣି ଯେ ଆପଣ ମାନଙ୍କର କାହିଁ କେତେ ଦିନ ହେଲା କୁଆଡେ ଦେଖା ନଥିଲା ମହାପ୍ରଭୁ।
ଆମେ ଆଉ ଏଠି ରହୁଛୁ କି ରେ?
ଆଉ କୋଉଠି ରହୁଛ?
ପୁରୀରେ ରହୁଛୁ ବାପ।
ଆପଣମାନେ ଏବେ ପୁରୀରେ ରହୁଛନ୍ତି?
ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କ ପୀଠରେ ବସୁଛୁ।
ସେଠି କଣ କରୁଛନ୍ତି?
ସେଇଠି ଭଜନ କୀର୍ତ୍ତନ କରୁଛୁ।
ତମେ?
ହଁ।
ଶ୍ରୀକ୍ଷେତ୍ରରେ ଭଜନ କୀର୍ତ୍ତନ କରୁଛ ମହାପ୍ରଭୁ?
ହଁ।
କାହିଁ ବିଶ୍ୱାସ ଆସୁନି।
ହେଲେ
ଯଦି ତମେ ଲେଖିଥିବା ଭଜନ ପଦ କାହିଁ ଶୁଣେଇ ପାରିବ?
ଭଜନ ପଦେ ଗାଇଲେ ବାପ।
ତାହେଲେ ଆମେ ବିଶ୍ୱାସ ଯିବୁ ତମେ ଶ୍ରୀକ୍ଷେତ୍ରରେ ଥିଲ।
ହଉ, ଦେଖିବା, ଏଠି ଜଣା ପଡିବ। ବଳବନ୍ତ ବାହୁ ମାଗା କାଳିଆ ରେ, ଆଉ କେ ଅଛି ସାମନ୍ତ, ଭାଇ ତ ବଳିଆ, ଆଉ କେ ଅଛି ସାମନ୍ତ, ଭାଇ ତ ବଳିଆ କାଳିଆ। କାଳିଆ, ଆଉ କେ ଅଛି ସାମନ୍ତ, ଭାଇ ତ ବଳିଆ। ଜୟ ଜଗନ୍ନାଥ ସ୍ୱାମୀ।
କେ ଅଛି ସାମନ୍ତ, ଭାଇ ତ ବଳିଆ, ଆଉ କେ ଅଛି ସାମନ୍ତ, ଭାଇ ତ ବଳିଆ।
ଜୟ ହେ ଜଗନ୍ନାଥ, ମାଧେ ସୁଭଦ୍ରା ମାତା।
ଜୟ ହେ
ହରେ କୃଷ୍ଣ।
ମଧ୍ୟେ ସୁଭଦ୍ରା ମାତା।
ଜୟ ହେ ଜଗନ୍ନାଥ, ମାଧେ ସୁଭଦ୍ରା ମାତା, ଦକ୍ଷିଣେ ବସିଛି ତାର ଭାଇ ବଳିଆ କାଳିଆ, କାଳିଆ, ଦକ୍ଷିଣେ ବସିଛି ତାର ଭାଇ ବଳିଆ।
ବସି।
ଭାଇ ଭଉଣୀ ମିଶି ଶ୍ରୀକ୍ଷେତ୍ରେ ଅଛ ବସି।
ଭାଇ ଭଉଣୀ ମିଶି ଶ୍ରୀକ୍ଷେତ୍ରେ ଅଛ ବସି, ଦେଉଳେ ଉଡୁଛି ତାର ବାନା ନାଲିଆ କାଳିଆ। ହରେ କୃଷ୍ଣ।
କାଳିଆ। ଆଉ କେ ଅଛି ସାମନ୍ତ ଭାଇ ତ ବଳିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ରକ୍ଷା କର ପ୍ରଭୁ। କେ ଅଛି ସାମନ୍ତ ଭାଇ ତ ବଳିଆ, ଆଉ କେ ଅଛି ସାମନ୍ତ ଭାଇ ତ ବଳିଆ।
ଧନ ତ ବଡ଼ ଦାଣ୍ଡ ଜାନେ ହୁଅନ୍ତି ରୁଣ୍ଡ।
ଧନ ତ ବଡ଼ ଦାଣ୍ଡ ଜନେ ହୁଅନ୍ତି ରୁଣ୍ଡ।
ଧନ ତ ବଡ଼ ଦାଣ୍ଡ ଜାନେ ହୁଅନ୍ତି ରୁଣ୍ଡ, ତୋର ନାମ ଗାଇ
ଚଣ୍ଡାଳ ଠାରୁ ବ୍ରାହ୍ମଣ ସର୍ବେ ହୁଅନ୍ତି ରୁଣ୍ଡ।
ତୋର ନାମ ଗାଇ ଭକ୍ତ ହେଲେ
ବାଇଆ।
ଆଉ କେ ଅଛି ସାମନ୍ତ ଭାଇ ତ ବଳିଆ।
କାଳିଆ କାଳିଆ। ଆଉ କେ ଅଛି ସାମନ୍ତ ଭାଇ ତ ବଳିଆ। ଆଉ କେ ଅଛି ସାମନ୍ତ ଭାଇ ତ ବଳିଆ।
ଆରେ ନନା, ଭଜନ କୀର୍ତ୍ତନ ଗାଇ ଗାଇ ରାଜାଙ୍କର ଦରବାରକୁ ପହଞ୍ଚିଗଲେ।
ନା, ରାଜା ସିଂହାସନରେ ପହଞ୍ଚି ଗଲେଣି।
ହଇ ଓ ମନ୍ତ୍ରୀ ମହୋଦୟ।
ମହାପ୍ରଭୁ ଦାନବେନ୍ଦ୍ର।
ମହାରାଜାଙ୍କୁ ଟିକେ ଜଣେଇ ଦିଅ ପୁରୋହିତ ମାନେ ଆସିଲେ ବୋଲି।
କି ବାହ୍ୟ କଥା, ଆପଣ ଯେତେବେଳେ ଆସିଲ ଏତିକି ଜଣେଇଦବୁନୁ?
ଆମେ ଟିକେ ଅପେକ୍ଷା କରୁଛୁ।
ଭିତରକୁ ଆସନ୍ତୁ।
ହଁ।
ମହାମନ୍ତ୍ରୀ।
ମହାରାଜ।
ଆମର ସଭାରେ ଆଜି କଣ ସମାଚାର?
ସଭାରେ ଆପଣଙ୍କ କୁଳଗୁରୁ ଦେଖି ଶୁକ୍ରାଚାର୍ଯ୍ୟ, ତାଙ୍କରି ଦୁଇ ପୁତ୍ର ଷଣ୍ଢ ଅମର୍କ ବେନି ଭାଇ ଉପସ୍ଥିତ ଅଛନ୍ତି ମହାରାଜ।
କୁଳଗୁରୁ ପୁରୋହିତ ମାନେ
ଉପସ୍ଥିତ ଅଛନ୍ତି।
ଆଚ୍ଛା, କୁଳଗୁରୁ ଦିଆଯାଉଥିବ।
ଆରେ ନନା, କେତେ କୋଳାହଳ ଶୁଭିଲା।
ଏଇଟା ବୋଧେ ମଣିମାଙ୍କର କଣ୍ଠେଶ୍ୱର।
ମହାରାଜାଙ୍କର କଣ୍ଠେଶ୍ୱର।
ଦେଖୁଛୁ କିଣି କେଡ଼େ ସୁନ୍ଦର ପ୍ରାସାଦ।
ବାପ, ରତ୍ନ ସିଂହାସନ, ପିପିଲି ଚାନ୍ଦୁଆ।
ନୀଳାମୂର୍ତ୍ତି ମାଣିକ ଖଚିତ ରାଜା ଦରବାରରେ ପୁଅ।
ଦତ୍ୟପତି ମହାରାଜା ଶ୍ରୀ ଶ୍ରୀ ହିରଣ୍ୟକଶ୍ୟପଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ମଣିମାଙ୍କର ଝିଅ ହଉ।
ଏ! ଚଣ୍ଡାଳ ପିଲା ଶଳା, ଶଳା ବ୍ରାହ୍ମଣ ଅଭିଶାପ, ବଡ ଅଭିଶାପ ଶଳା, ମହାରାଜାଙ୍କୁ ଝିଅ ଦଉଛୁ ଅଭିଶାପ। ହାଁ?
ଆରେ, ଗୋଟେ ଝିଅ ପଠେଇଲା ଆଡ଼କୁ ଶଳା ଘରର ଛାଞ୍ଚୁଣି କେରା ସଦ୍ୟାରୁ ସମ୍ପତ୍ତି ସରିଯାଉଛି। ଶଳା ଝିଅ ପିସାପ ଦଉଛୁ।
ଶଳା ସମ୍ପତ୍ତି ସରିଗଲେ ତୋର ମୋର ସିନା ସରିଯିବରେ, ରଜା ପେରାରେ ତ୍ରିପୁର ବିଜୟୀ ରଜା ଶଳା ସରିବନି।
ହଉ ବାପ, ଯା ହଉ ବାପ, ପହଞ୍ଚିଗଲେ।
ଗୁରୁବରଣ୍ୟ।
ହଁ।
ଆପଣମାନଙ୍କୁ ମୋର ନମସ୍କାର ପୁରାଇତେ, ନମସ୍କାର, ନମସ୍କାର।
ନମସ୍କାର। ଶଳା ଉପରେ ବଇକିରି ନମସ୍କାର।
ଶଳା କେତେ କାଳକୁ ଆଇଲେ ଶଳା, କାଲୁରୁ ତ ବାପ ପାଣି କାଦରେ ମୂର୍ତ୍ତି ହେଇଗଲେଣି। ଶଳା ଆଜି କେତେ ଧୁରୁ ଧାଇଁ ନେଇ ଆଇଲୁ, ଆହୁରି ଉପରେ ରହିକିରି କୂଳଗୁରୁ ପୁରୋହିତ ମାନଙ୍କୁ ନମସ୍କାର।
ଚା ପଳେଇବା, ଚା ଚା।
ପ୍ରତ୍ୟେ।
ଚା ଠୁଙ୍କା ପଡା ପଳେଇବା ଚା।
ପ୍ରତ୍ୟେ।
କଣ ହେଲା ରେ?
ହଁ ପ୍ରଭୁ।
ହଁ।
କି ଚାଲିଲା ପଳଉଛ?
ପଳଉନୁ କି ବାପ?
ମହାପ୍ରଭୁ, କଣ ହେଲା?
କେତେ ବଡ ରଜା ମହାରାଜା ହେଲେ ବୋଲି ସିଂହାସନ ଉପରେ ବସିକିରି ନମସ୍କାର କରିବି।
ହଏ, ତାଙ୍କେ ଆମର ମହାରାଜା ପରା ହେ।
ତାଙ୍କେ ତମର ମହାରାଜା ହେଲେ ତାଙ୍କର ଆମେ ପୁରୋହିତ।
କେତେ ପାଠକର ହେ?
36 ପାଠକର ପୁରୋହିତର ପୁଅ।
ମହାପ୍ରଭୁ, ନାଇଁ ନାଇଁ, କୋ ଶାସ୍ତ୍ରରେ ଅଛି କହିପାରିବେ?
ଶାସ୍ତ୍ରରେ କଣ କହିଲା ନନା?
କଣ କହିଲା?
ବିଦଞ୍ଚନ ପଦଞ୍ଚନାୟ ତୁମେ କଦାଶ୍ଚନି ସଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣପତି ପୃଥିବୀ ଭୂଷଣ ରାଜା।
ହେଲା ଜଗତ୍ର ଭୂଷଣ।
ହଁ, ତେଣୁକରି ରାଜା ମହାରାଜା ମାନେ ନିଜ ରାଜ୍ୟରେ ପୂଜା ପାଏ।
ବ୍ରାହ୍ମଣ ମାନେ ସବୁଠି ପୂଜା ପାଉରେ ମଣିକା।
ମଣିକା, ମଣିମା ଚା ହଇରେ। ଚା ପଳେଇବା ଚା, କୁଆଡେ ଯିବା?
ମନ୍ତ୍ରୀ।
ମହାପ୍ରଭୁ, ମହାରାଜ।
କୁଳଗୁରୁ ପୁତ୍ର ମାନେ କାହିଁକି ଚାଲି ଯାଉଛନ୍ତି?
କାହିଁକି ଚାଲି ଯାଉଛନ୍ତି ବୋଲେ ମହାରାଜ, ଆପଣ ସିଂହାସନ ଉପରେ ରହି ଗୁରୁମାନଙ୍କୁ ପ୍ରଣାମ କରିବା ଯୋଗୁଁ ସେମାନେ ରୋଷ ବହି ଚାଲି ଯାଉଛନ୍ତି ମହାରାଜ।
ଆଚ୍ଛା ଆଚ୍ଛା, ଗୁରୁବରଣ୍ୟ। ପ୍ରେତେ।
ହଁ।
ଆସନ୍ତୁ।
ତଳକୁ ଖସନ୍ତୁ।
ଆସୁନ।
ଖସୁନ।
ପ୍ରତ୍ୟେ।
ଶଳା ପୁରେଇ ତ ସିନା ଭାବ, ଯଜମାନ ଭାବ କିରେ?
ଗୁରୁବରଣ୍ୟ।
ହଁ ହଁ।
ଆସ।
ଚାରେ ନନା କନ୍ଦା ଖଇ।
ପୁରେଇତେ।
ହଁ ହଁ।
ଆସ।
ତଳକୁ ଖସ।
ଆସୁନ।
ଖସୁନ। ଚାରେ ଅନେଇଟା କାଣେ ହଉଛୁ ଆ?
ପୁରେଇତେ।
ଯାଚିଟା ହଉଛୁ କାଣେ ରେ?
ପ୍ରେତେ।
ହଁ ହଁ।
ଆସ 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 ଆସ।
ହଁ, ଖସ ଖସ ଖସ।
ଆସୁନ।
ଖସୁନ।
ଯାଉଛ ନା କି ଗଲା ଭଳିଆ ହଉଛ?
ସକାଳେ।
ଗୁରୁବରଣ୍ୟ।
ହଁ।
ଆସ।
ଆଉ ଗୋଟେ ଖସ।
ଆସୁନ।
ଖସୁନ।
ଆସ।
ଖସ।
ଆସୁନ।
ଖସୁନ କଣ? ଦେଖିଲୁ ଗୁର ପୁଅ, ନାଗି ପଡିକିରି ଖସେଇ ଦେଲି। କଣ ମାନି ସେଟା କେତେ ଖସେଇ ଖସେଇ ତା ବାପା ତା ବୋଉ ଅପା ଖସେଇ ଖସେଇ ଆଇଛି, ଆକୁ ଖସେଇ ପାରିନି। କଷ୍ଟ ନାହିଁ ବାପ।
ଗୁରୁବରଣ୍ୟ।
ହଁ ହଁ।
ଆପଣ ମାନେ ହେଉଛନ୍ତି ମୋର କୂଳର ପୁରୋହିତ ମାନେ।
ହଁ।
କୂଳଗୁରୁ ପୁତ୍ର ମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ନିୟମ ଅଟେ।
ନିଶ୍ଚୟ।
ଗୁରୁବରଣ୍ୟ।
ମହାରାଜ।
ଆପଣ ମାନଙ୍କୁ ମୋର ପୁନଶ୍ଚ ଦଣ୍ଡବତ ପୁରୋହିତ, ଦଣ୍ଡବତ ଦଣ୍ଡବତ।
ଓମ୍ ଶିବಂ ଶିବಂ ଭଗବାନ ଶୈବ ରସବୈଗ୍ରେ ପାଶାଲ ଅଭିଷେକ ପୁତ୍ର ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି।
ପୁରୋହିତ।
ମହାରାଜ।
ଆପଣ ମାନେ ହେଉଛନ୍ତି ଜାତିରେ ବ୍ରାହ୍ମଣ ଲୋକ।
ଜାତିରେ ଶ୍ରେଷ୍ଠରେ ବ୍ରାହ୍ମଣ।
ବ୍ରାହ୍ମଣ ମାନେ ହେଉଛନ୍ତି ସ୍ୱଭାବେ ଭୋଜନ ପ୍ରିୟ।
ହଁ ହଁ।
ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ ବ୍ରାହ୍ମଣଙ୍କର ମନ ସନ୍ତୁଷ୍ଟ ହୋଇଥାଏ।
ହଁ।
ଏଣୁକରି ମୋର କୂଳର ପୁରୋହିତ ମାନେ, ଆପଣମାନେ ଆପଣମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବି ମୁଁ ନିଶ୍ଚୟ। ଆପଣ କିଛି ଆଜି ଭୋଜନ ସମାଚାର ମାଗନ୍ତୁ ମତେ। ନିଶ୍ଚୟ ଦେବି।
ଖାଇବାଟା ହେଲା ମୂଳ।
ଆଗେ ଓଦର ପଛେ ସଦର ହେଲେ ବାପରେ। ହଉ, ଗୋଟେ ପଦ ମାଗିବା। ଏ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଯିବା ଭୋଜନ ଖାଇ, ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ହରି ମହାରାଜାଙ୍କର, ମହାରାଜାଙ୍କର, ହରି ମହାରାଜାଙ୍କର ଭଡ଼ା ସେହି, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଚାଲ ଭାଇ। ହଁ।
ଭୋଜନ ଖାଇ ଚାଲ ରେ ମୋ ଭାଇ, ଯିବା ଭୋଜନ ଖାଇ ଚାଲ ଚାଲ ଭାଇ।
ରାଜା ଦେବେ ଅଭଡ଼ା ଖାଇବାକୁ ନାନା ବ୍ୟଞ୍ଜନ ଭାଇ, ନାନା ବ୍ୟଞ୍ଜନ।
ରାଜା ଦେବେ ଅଭଡ଼ା ଖାଇବାକୁ ନାନା ଭୋଜନ, ନାନା ଭୋଜନ।
ଆହୁରି ଖାଇବା ପିଇବା ଶୋଇବା ରହିବା,
ଶୋଇବା ରହିବା,
ଏସବୁ କିଛି ଆଉ ଅଭାବ ନାହିଁ। ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ, ଚାଲ ଚାଲ ଭାଇ।
ଯିବା ଭୋଜନ ଖାଇ ଚାଲ ଚାଲ ଭାଇ, ଯିବା ଭୋଜନ ଖାଇ ଚାଲ ଚାଲ ଭାଇ।
ଆହୁରି ଆନ୍ଧ୍ରା କଦଳୀର ମଞ୍ଜା, ତା ସଙ୍ଗେ କଦଳୀର ଭଜା,
କଦଳୀର ଭଜା।
ଆହୁରି କୋକିଲି ଶୁଖୁଆ ଚାନ୍ଦିନୀ ମରୁଆ।
ମହାପ୍ରଭୁ, ତମେ ବ୍ରାହ୍ମଣ ନା ଚଣ୍ଡାଳ ହେ?
ଆଁ? ଆରେ ବ୍ରାହ୍ମଣ, ଆର୍ଯ୍ୟ ବ୍ରାହ୍ମଣ।
ନାସ୍ତିକ ବ୍ରାହ୍ମଣ।
ଆଁ?
ନାସ୍ତିକ ବ୍ରାହ୍ମଣ।
ଆରେ ଶୁଣି, ଆମେ ହଳୁଆ ନାହିଁ କି ସାରୁଆ ନାହିଁ କି ଡାଳୁଆ ନାହିଁ ବାପ ମଣିମା। ବ୍ରାହ୍ମଣ ମାନେ ସବୁବେଳେ ଆଇଁଷ ଖାଉନୁ।
କେଉଁ ବାରେ ଖାଉଛ?
ବାର ଲଗ୍ନ ତିଥି ଦେଖିକିରି ଖାଉଛୁ।
କେଉଁ କେଉଁ ତିଥି ଥିଲା?
ସୋମବାର, କାର୍ତ୍ତିକ ମାସ ଗୁରୁବାର, ସୋମବାର ବାପରେ ମହାଶିବରାତ୍ର, ଏକାଦଶୀ, ମହାଦଶୀ ଦେଖିକିରି ଖାଉଛୁ।
ପୁରୋହିତ, ସେଇଥିପାଇଁ ତମ ବାପା ପିଲାଦିନେ ବୈରାନ ଛାଡ଼ି ଦେଇଥିଲେ।
ହଁ? ଓ ଏକାଦଶୀ ମହାଦଶୀ, ଶିବରାତ୍ର ହେଲେ ମହାଦଶୀ ଜାଣିନି। ଆରେ ଏକାଦଶୀ ବାସି ହଉଛି ମହାଦଶୀ।
ଗୁରୁବରେଣ୍ୟ, ଆପଣ ମାନଙ୍କୁ ମୁଁ ଆଜି ଡକାଇବାର କାରଣ କଣ ଜାଣିଲେ କି?
ମହାରାଜ, ଖାଇବା ସାରି ଆସିଛୁ ବୋଲି ଭାବିଛୁ।
ପୁରୋହିତ, ଏ ହଉଛି ମୋର ଜ୍ୟେଷ୍ଠ ପୁଅ ପ୍ରହ୍ଲାଦ।
ମହାରାଜ, ଇଏ
ଏ ପ୍ରହ୍ଲାଦ ଆଜି ବିଦ୍ୟାହୀନ ହେବା ହେତୁ ଆପଣମାନଙ୍କୁ ମୋ ପୁତ୍ରର ବିଦ୍ୟା ପଢାଇବା ନିମନ୍ତେ ଡକାଇଛି।
ଆଚ୍ଛା ଆଚ୍ଛା।
ପ୍ରହ୍ଲାଦକୁ ଆପଣଙ୍କର ସଙ୍ଗତରେ ନେଇ, ସକଳ ବିଦ୍ୟାରେ ପାରଙ୍ଗମ କରାଇ ପୁଣି ସଙ୍ଗତ ଘେନି ଆସ ଗୁରୁପୁତ୍ରେ।
ସଙ୍ଗତରେ ନେଇ ନିଶ୍ଚୟ।
କିରେ ବାବୁ କୁମାରମଣି,
ହେ ଜନକ,
ଆରେ ତୁ ଗୁଳ ଗୁରୁପୁତ୍ରଙ୍କର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ ସକଳ ବିଦ୍ୟା ଅର୍ଜନ କରି ପୁଣି ଗୁରୁପୁତ୍ର ମାନଙ୍କୁ ସଙ୍ଗତ ଘେନି ଆସ ନାହିଁ ନା?
ନିଶ୍ଚିତ। ଶ୍ରୀ ହରି, ହେ ଗୁରୁବରେଣ୍ୟ,
ମହାରାଜ ତୁମ୍ଭକୁ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ହେଲା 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 ପୁଅ ହେଲା। ଆୟୁଷ୍ମାନ ଭବ। ଜହ୍ନି ଫୁଲ ଭଳି ଆୟୁଷ ଆଣିଥା, ସଞ୍ଜଳ ଫୁଟି ସକାଳୁ ଯା। ତୋ ମା ବନ୍ଧୁବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ମୋ ହାତ ପଛେ ପଡୁ, ମତେ ରାତି ପାଇଲେ ପାଳୁ ଖୁଡ଼ା ମେଳୁ।
ନାଇଁ ନାଇଁ, ଆମ ପିଲାଟା ମୂଳ ନାହିଁ, ତମର ଖାଇବାଟା ମୂଳ ହେଲା କି?
ଆଁ?
ଶଳା ପିଲାଟା ମରିଯିବ ବୋଲି ମନ ଦୁଃଖ କରୁଛି ରେ।
ଦୁଃଖ ନାହିଁ।
ହଁ?
ବୋଇଲେ ଜହ୍ନି ଫୁଲ ଭଳି ଆଇସା ହବ।
ହଁ।
ସଞ୍ଜରେ ଫୁଟି ସକାଳୁ ଯିବ। ତାଙ୍କର ବଂଶଟା ଯାକ ପୁଅ ପୁଅ ବୋଲି କାନ୍ଦିବେ। 4 ଦିନଠୁ କିରିଆ ଧରିକିରି ପାଳୁ ଖୁଡ଼ା ଦେଲେ ଗିଳିବ।
ନାଇଁ ରେ ପୁଅ, ଖାଇ ନଥା, ଦବ ପୁଅ ଖାଉବୁ ଥା, ଦବର ପୁଅ ବୋଉ ପୁଅ ଖାଇବାକୁ ଦେବେ। ଶଳା ବୁଢା କାଳକୁ ମରିଗଲେ ନିଆଁକୁ, ଜିନ୍ ଥିଲା ଆଗ ବିଲୁକୁ।
ହଁ, କିଏ ଜାଣିନି କି?
ହଁ, ଜାଣିଛୁ ଆଉ କଣ କହୁଛ? ଶଳା କଣ କରୁଛୁ ରେ? ଢୁଙ୍କରେ ଦେଲୁ କି ହରଗା? ହଁ, ଶଳାକୁ ଆଗ ତ ଥୁମୁଡ଼ି ଫଟେଇ ଦେବି ଜାଣିଛୁ। ହଁ, ନାଇଁ ନାଇଁ, ପିଲା ଦବିଗଲାଣି ଏବେ ଆଗା। ହଁ।
ପିଲା ଦବିଗଲା ଆଉ ସ୍କୁଲକୁ ଆଇବନି।
ହଁ।
କୟା ଝଡେଇ ପଳବ।
ବାପ ପ୍ରହ୍ଲାଦ।
ହେ ଗୁରୁବରନେ।
ପିଲାକୁ 6ଟା ବର୍ଷର ମାତ୍ର ହେଇଛି, 60 ବର୍ଷର କଥା କହ ବୋଲେ କହିବ।
ହଁ, କହୁଛି କହୁଛି।
ହଁ ହଁ।
କହୁଛି କହୁଛି।
ପ୍ରହ୍ଲାଦ।
ହେ ଗୁରୁବରନେ।
ଆସନ୍ତୁ, ବିଦ୍ୟା ଆରମ୍ଭ କରିବା ଗୁରୁକୁଳ ଆଶ୍ରମକୁ ଯାଇ। ହଁ, ଚାଲନ୍ତୁ।
ଚାଲନ୍ତୁ।
ଓମ୍ ଆଶ୍ରମନ୍ଦ୍ରସ୍ୟ ନରପୃଷ୍ଠ ଋଷି ଶ୍ରୀ ଶୀତଳୀ ଛନ୍ଦଃ ଶ୍ରୀ ଗୁରୁମା ଦେବତା ଆସନେ ଗ୍ରହଣ ବିନିଯୋଗ ସ୍ୱାହା। ଆସନ୍ତୁ ପ୍ରହ୍ଲାଦ।
ଚାଲନ୍ତୁ।
ଓମ୍ ଗଙ୍ଗେ ଯମୁନେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ବାଉତରଣ ସୁକୁଲ୍ୟା ହିଆଳ ଘୋଡ଼ାଗାଡ଼ ଏତେ ଏତେ ନଦୀ ମାନେ ସମର୍ପୟାମି।